ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ବର୍ଷା। ଆପଣ ଯେଉଁ ବର୍ଷା ଦେଖୁଥିଲେ, ସେ ଥିଲା ଟ୍ରେଲର। ଆଉ 2 ଦିନ ପରେ ହେବ ଭୟଙ୍କରରୁ ଅତି ଭୟଙ୍କର ବର୍ଷା। ବାଦଲ ଫଟା ବର୍ଷାରେ କଲବଲ ହେବ ଜୀବନ। ମତ୍ସ୍ୟଜୀବୀଙ୍କ ଉପରେ ଲାଗିଲା କଟକଣା।
ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ
ସମୁଦ୍ର ପାଖ ନ ମାଡ଼ିବାକୁ ମିଳିଲା ଆଦେଶ।
ମାଛ ଧରିବାକୁ ଯିବାକୁ ବାରଣ କରାଗଲା।
ଯିଏ ସମୁଦ୍ର କୂଳ ପାଖାପାଖି ରହୁଛନ୍ତି, ସାବଧାନ ହୋଇଯାଆନ୍ତୁ। ସମୁଦ୍ର କୂଳ ପାଖ ନ ମାଡ଼ିବାକୁ ଆସିଛି ନିର୍ଦ୍ଦେଶ। ମତ୍ସ୍ୟଜୀବୀଙ୍କ ଉପରେ ଆସିଛି କଟକଣା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଗକୁ ହେବ ଭୟଙ୍କରରୁ ଅତି ଭୟଙ୍କର ବର୍ଷା। ଯେଉଁ ବର୍ଷା ଆପଣ କେବେ କଳ୍ପନା କରିନଥିଲେ, ସେହି ବର୍ଷା ଏବେ ହେବାକୁ ଯାଉଛି। ମାତ୍ର 2 ଦିନ ପରେ ହେବ ଅତି ପ୍ରବଳରୁ ବର୍ଷା, ଯାହା ଦେଖିଲେ ଆପଣଙ୍କ ପାଦ ଥରିଯିବ। ହଁ ଆଜ୍ଞା, ବର୍ତ୍ତମାନ ଅଶାନ୍ତ ହେଉଛି ସମୁଦ୍ର। ସମୁଦ୍ର ଭିତରୁ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼। ଆଉ 2 ଦିନ ପରେ କାଚିବ ବର୍ଷା। ଓଡ଼ିଶାରେ ଏମିତି ଭୟଙ୍କର ବର୍ଷା ହେବ, ଯାହା ଆପଣ କେବେ ଦେଖିନଥିବେ। ଆଉ ଏହାରି ଭିତରେ ସିଧାସଳଖ ପ୍ରଭାବ ପଡ଼ିଛି ମତ୍ସ୍ୟଜୀବୀଙ୍କ ଉପରେ। ଦର୍ଶକ ବନ୍ଧୁ, ମତ୍ସ୍ୟଜୀବୀଙ୍କ ପାଇଁ ଲାଗିଲା କଟକଣା। ସମୁଦ୍ର ପାଖ ନ ମାଡ଼ିବାକୁ ଆସିଲା ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ମାସ ହେଲାଣି ଲଗାଣ ବର୍ଷା ଲାଗି ରହିବାରୁ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସଙ୍କଟରେ ପଡ଼ିଥିଲା। ଆଉ ଏବେ ବି ତାଙ୍କ ଉପରେ ଲାଗିଥିବା କଟକଣାକୁ ଦେଖି ମତ୍ସ୍ୟଜୀବୀ ଆଶ୍ଚର୍ଯ୍ୟ ହେବା ସହିତ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ବର୍ତ୍ତମାନ କଟକଣା କଥା ଶୁଣି କାନ୍ଦୁଛନ୍ତି ମତ୍ସ୍ୟଜୀବୀ। ସମୁଦ୍ରକୁ ଗଲେ ଦୁଇ ପଇସା ରୋଜଗାର ହୋଇଥାନ୍ତା। ବର୍ତ୍ତମାନ ସମୁଦ୍ର ପାଖ ନ ମାଡ଼ିବାକୁ ଆସିଛି ନିର୍ଦ୍ଦେଶ। ଯଦି ସମୁଦ୍ରକୁ ନ ଯିବେ, ଡଙ୍ଗା ନ ନେବେ, ତାହେଲେ ପରିବାର ଭୋକରେ ମରିଯିବେ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ ଭାଇ। ଦର୍ଶକ ବନ୍ଧୁ, ଏପଟେ ସମୁଦ୍ର ଅଶାନ୍ତ ହେବାରୁ ମତ୍ସ୍ୟଜୀବୀଙ୍କୁ 31 ତାରିଖ ଯାଏ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପ୍ରାୟ ଏକ ମାସ ହେଲାଣି ଏ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସଙ୍କଟରେ ପଡ଼ିଛି। ସେପଟେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରିଛି ମତ୍ସ୍ୟ ବିଭାଗ। ପ୍ରତିଦିନ ସମୁଦ୍ରରେ ମାଛ ଧରି ନିଜ ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀମାନେ ଏବେ କାନ୍ଦୁଛନ୍ତି। ବେପାର ଠପ୍ ହୋଇଗଲାଣି, ପରିବାରରେ ଖାଇବାକୁ ନାହିଁ। ଯଦି ସମୁଦ୍ରକୁ ନ ଯିବେ, ତାହେଲେ ପରିବାର ଭୋକରେ ମରିଯିବେ। ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଏକ ମାସ ହେଲାଣି ଲାଗି ରହିଲାଣି ବର୍ଷା। ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ଭୀଷଣ ବର୍ଷା ସମ୍ଭାବନା ଥିବାବେଳେ 4 ଦିନ ଯାଏଁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳିଛି। ଭୋଗରାଇରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।